କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଶିଶୁଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ଲହର ମୁକାବିଲା ପାଇଁ ତାଲିମ ନେବେ 1114 ଡାକ୍ତର। ସେହିଭଳି ଦୈନିକ ଟିକାଦାନ 3 ଲକ୍ଷକୁ ବୃଦ୍ଧି ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ 1114 ଡାକ୍ତର ଏବଂ 1036 ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ କୋଭିଡ ରୋଗୀଙ୍କ ତାଲିମ ଆରମ୍ଭ କରାଯିବ। କୋଭିଡ ତୃତୀୟ ଲହରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ସମ୍ପର୍କରେ ବିଶେଷଜ୍ଞମାନେ ମତ ଦେଉଥିବାରୁ ଏବେଠାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଯୋଗେ ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ରାଜ୍ୟରେ କୋଭିଡ ସଂକ୍ରମଣରେ ଉନ୍ନତି ପରିଲକ୍ଷିତ ହେବା ସହିତ ପଜିଟିଭିଟି ରେଟ୍ ହ୍ରାସ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ କରିଥିଲେ। ଆଗାମୀ କିଛି ସପ୍ତାହ ମଧ୍ୟରେ ପରିସ୍ଥିତିରେ ଆହୁରି ଉନ୍ନତି ଆସିବ ବୋଲି ଆଶା ପ୍ରକାଶ କରିଥିଲେ। କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ନେଇ ସରକାର ବିଚାର କରୁଛନ୍ତି। ଏହା ସହିତ ତୃତୀୟ ଲହରର ମୁକାବିଲା ପାଇଁ 3000 ବେଡ୍, 2390 ଆଇସୋଲେସନ୍ ବେଡ୍, 610 ICU bed ପ୍ରସ୍ତୁତ ରଖାଯାଇଛି ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଏହା ସହିତ ଜୁନ୍ ମଧ୍ୟଭାଗକୁ ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ଚତୁର୍ଥ ସେରୋ ସର୍ଭେ ଆରମ୍ଭ କରାଯିବ ଏବଂ ଏଥିରେ ପିଲାମାନଙ୍କ ବିଷୟରେ ବିଶେଷ ତଥ୍ୟ ସଂଗ୍ରହ କରାଯିବ ବୋଲି ଏସ୍ସିଏସ୍ ସୂଚନା ଦେଇଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଜାଣିବାକୁ ଚାହିଁବି, ବିସ୍ତୃତ ଭାବରେ କୁହନ୍ତୁ କି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ କ'ଣ କ'ଣ ଆଲୋଚନା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ବୈଠକରେ ମୁଖ୍ୟତଃ ଫୋକସ୍ ଅଛି ଥାର୍ଡ ୱେଭ୍। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୋଉ ଆକଳନ କରୁଛନ୍ତି ଯେ ଥାର୍ଡ ୱେଭ୍ ଆସିପାରେ, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ତାଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଏବଂ ଥାର୍ଡ ୱେଭ୍ରେ ଶିଶୁମାନଙ୍କୁ କରୋନା ସଂକ୍ରମଣ ହେଇପାରେ, ସେଥିପାଇଁ ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରସ୍ତୁତି ହେବା ପାଇଁ 1114 ଡାକ୍ତରକୁ ଏ ତୃତୀୟ ଲହର ପାଇଁ ମଧ୍ୟ ପ୍ରସ୍ତୁତି ରହିବା ପାଇଁ ବା ତାଙ୍କୁ ଟ୍ରେନିଂ ଦିଆଯିବ। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ତୃତୀୟ ଲହରରେ ଯୋଉ ଶିଶୁମାନଙ୍କୁ ଯେହେତୁ ସଂକ୍ରମଣ ହେବାର ଆଶଙ୍କା ଅଛି, ସେଥିପାଇଁ 3000 ବେଡ୍, 2390 ଆଇସୋଲେସନ ବେଡ୍, 610 ICU bed ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଏବଂ ଯୋଉ ସେରୋ ସର୍ଭେ ହବ ଜୁନ ମଧ୍ୟଭାଗରୁ ଗଞ୍ଜାମ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ସେଇ ସେରୋ ସର୍ଭେ ହବ, ସେତେବେଳେ ପିଲାମାନଙ୍କ ବିଷୟରେ ମଧ୍ୟ ବିଶେଷ ତଥ୍ୟ ସଂଗ୍ରହ କରାଯିବ। ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଜିର ବୈଠକରେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏହା ବାଦ ଆପଣ ଦେଖିବେ ଯେ ଅନ୍ୟ ଯୋଉ ଦିଗ ପ୍ରତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ସେଟା ହେଲା ଯେ ବର୍ତ୍ତମାନ ଯୋଉ ଟୀକାକରଣ ପ୍ରକ୍ରିୟା 21 ଜୁନ ପରେ ରାଜ୍ୟ ସରକାର ତ୍ୱରାନ୍ୱିତ କରିବେ, କାରଣ କେନ୍ଦ୍ର ସରକାର ମାଗଣାରେ ଟୀକା ଦେବା ପାଇଁ 18 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି। ସେଥିପାଇଁ ଦୈନିକ ଟୀକାଦାନକୁ 3 ଲକ୍ଷ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଦିନ 3 ଲକ୍ଷ ଲୋକଙ୍କୁ ଟୀକାକରଣ କରିବା ପାଇଁ ଆଜି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ରାଜ୍ୟରେ କମୁଛି, ସୁଧାର ଆସୁଛି, ସେଥିପାଇଁ ଯୋଉ ଯୋଉ ଜିଲ୍ଲାରେ ସଂକ୍ରମଣ କମୁଛି ସେସବୁ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ ବିଚାର କରୁଛନ୍ତି ରାଜ୍ୟ ସରକାର। ଏଇଥିପାଇଁ କି ଆପଣ ଜାଣିଥିବେ ଯେ ଯେହେତୁ ଲକଡାଉନ ହେଲେ ଜୀବନ ସହିତ ଜୀବିକାକୁ ମଧ୍ୟ, ଜୀବିକା ଗୁରୁତର ଭାବେ ପ୍ରଭାବିତ ହଉଛି, ତ ସେଇଥିପାଇଁ ଅନଲକ୍ ପ୍ରକ୍ରିୟାକୁ ରାଜ୍ୟ ସରକାର ଯିବା ପାଇଁ ଉଦ୍ୟମ କରୁଛନ୍ତି। ଯେମିତି ଆପଣ ଜାଣିଥିବେ, ଏ ଯୋଉ ଲକଡାଉନ 3ରେ ସୁନ୍ଦରଗଡ଼ ଏବଂ ଗଜପତି ଏବଂ ଏସବୁ ଜିଲ୍ଲାରେ ଏବଂ ନୂଆପଡା, ଏ ତିନିଟି ଜିଲ୍ଲାରେ ଯେମିତି କି ସମୟ 7ଟାରୁ 1 ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା, ସେଭଳି ଭାବରେ ଅନଲକ୍ ପ୍ରକ୍ରିୟାକୁ ରାଜ୍ୟ ସରକାର ଯିବେ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ, ପାଖାପାଖି 11ରୁ 12ଟି ଜିଲ୍ଲାରେ ସଂକ୍ରମଣ 5% ତଳେ ଅଛି, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା, ଯୋଉଥିପାଇଁ ଆପଣ ଜାଣିଥିବେ ଯେ ଏକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି ଯେ 5% ତଳକୁ ଯଦି ସଂକ୍ରମଣ ଯୋଉ ଜିଲ୍ଲାରେ ରହୁଛି, ତାହା ନିଶ୍ଚିତ ଭାବରେ ଏକ ଭଲ ଖବର ଏବଂ ସେଥିରେ ଅନଲକ୍ ପ୍ରକ୍ରିୟାକୁ ସମସ୍ତେ ଯାଇପାରିବେ। ତ ବର୍ତ୍ତମାନ ଅନଲକ୍ ପ୍ରକ୍ରିୟାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି ଜୀବିକା ଦୃଷ୍ଟିରୁ। ତ ଏସବୁ ଉପରେ ଆଜି ସମୀକ୍ଷା କରାଯାଇଥିଲା ଏବଂ ସମୀକ୍ଷାରେ କିଭଳି ଭାବରେ ଥାର୍ଡ ୱେଭକୁ ପାଇଁ ପ୍ରସ୍ତୁତ ରହିବେ ସେ ଉପରେ ମୁଖ୍ୟତଃ ବେଶୀ
ଥାର୍ଡ ୱେଭ୍ ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଛି। ଖାସ କରି ଯଦି ଦେଖିବା, ଶିଶୁଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ କୁହାଯାଉଛି କି ଥାର୍ଡ ୱେଭ୍ ଶିଶୁଙ୍କ ପାଇଁ ହୁଏତ ଗୁରୁତ୍ୱପୂର୍ଣ୍ଣ ବା ମାରାତ୍ମକ ହୋଇପାରେ, ସେଥିପାଇଁ ମଧ୍ୟ ଆଗୁଆ ପ୍ରସ୍ତୁତି ପାଇଁ ଆଲୋଚନା ହୋଇଛି। ତା ସହିତ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ କରୋନା ସଂକ୍ରମଣ ଅଧିକରୁ ଅଧିକ ହ୍ରାସ ପାଇଛି, ସେସବୁ ଅଞ୍ଚଳରେ ବା ସେସବୁ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ଆଗକୁ କରାଯାଇପାରେ, ଏ ବାବଦରେ ମଧ୍ୟ ବିଚାର ବିମର୍ଶ କରାଯାଉଥିବା ମଧ୍ୟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।